ଚାପିଲା ବେଳେ ମୋ
ତା ନମ୍ବର ମୋ ପାଖରେ, ବାପି ପାଖରେ ଅଛି। ବାପି ଅମୁଲି ଫୋନ କରିଦେ।
ଏ ଉଦେଇ, ଏ ଉଦେଇ, ତା ଅଣ୍ଟାରେ ଏଇଟା ବାନ୍ଧିଲ, ତା ଅଣ୍ଟାରେ ଏଇଟା ବାନ୍ଧେ।
ଡେରି ହଉଛି କାହିଁକି ଉପରେ ବେଲି ପକ ସାଙ୍ଗେ।
ଏଇଟା ଦେଖ, ଆରଟା ଏଇଠି ପଡ଼ିଛି।
ପଡ଼ିଛି, ଆସିବ ପିଟି ଦେବ, କହିଲୁ ପଡ଼ିଛି।
ଆସିବନି।
ମତେ ଏତେ ହେଲା ପରେ ତଥାପି
କଣ କରିବି ମୁଁ ତ ସେଥିପାଇଁ ବସିଛି। ମୁଁ ତତେ କଣ ଡାକିବାରେ କେବେ ଅଭାବ କରିଛି ନା କେବେ ପୂଜା କରିବାରେ ମୋ ମନରେ ଭକ୍ତିରେ କେବେ ତତେ ପକେଇ ଦେଇଛି? ତୋ ଦଣ୍ଡରେ ଯାଇଥିଲି ଯେତେବେଳେ ବୋହିବାରେ କେବେ ଅଳିଆ କରିଛି କହ? ଅସୁବିଧା କିଛି କରିଛି? ହେଲେ ମତେ ନୂଆ ବର୍ଷଠୁ କେତେ ଦୁଃଖରେ ରଖିଛୁ କହ? ମୁଁ ଡାକିବାରେ କେବେ ଭୁଲ କରିଛି ଯଦି କହ।
ଡାକୁଛୁ ତ ଡାକୁଛୁ।
ଏମିତି ଆଉ ଡାକିଲେ ତୁ ନା ମା, ମୁଁ କହିଛି ଯଦି ମୋ ଭିତରେ ଯଦି କେତେବେଳେ ଗର୍ବ ଆସୁଛି, ମତେ ସେଇ ସମୟରେ ତୁ ମତେ ପୁରା ଯେତେ ଆଟାକ୍ କରୁଛୁ କର।
ଏତେ ଗର୍ବ ଦଉଛୁ ମତେ।
ମୁଁ କହିଛି କହ, ଆଜି ଯାଏ ମୋ ପରିବାରକୁ ତୁ ଶାନ୍ତିରେ ବି ରଖିବୁ। ତୁ ଡାକୁନି, ସବୁବେଳେ କହିଛି ଗର୍ବ ଆସୁଛି କଣ, ମଣିଷ ମାତ୍ରେ ମା ଗର୍ବ ରହୁଛି। ହେଲେ ଯେତେବେଳେ ଗର୍ବ ହଉଛି କହିଛି ଯେ ମା, ମୋ ଭିତରେ ଯଦି ଗର୍ବ ଅହଙ୍କାର ଅଛି ତୁ ସାଙ୍ଗେ ସାଙ୍ଗେ ନେଇଯା, କହିଛି ନା ନାହିଁ? ତାପରେ ବି ଭୁଲ କରୁଛି, ମୁଁ ବେଳେବେଳେ ଜାଣିପାରୁଛି ସବୁ, ଯେତେବେଳେ ବି ସ୍ୱପ୍ନ ହଉଛି ବି ଜାଣିପାରୁଛି। ହେଲେ ତାପରେ ବି କହ ମତେ କାହିଁକି ଭଲ ରଖୁନୁ?
ସବୁ ଯାକ ସବୁ ଛାଡ଼ିଦେବୁ, ଗର୍ବ ଯାକ କରିବୁନି।
ମୁଁ ମା ଗର୍ବ କରୁନି, ହେଲେ ଆସି ଯାଉଛି ଏମିତି ଦୁନିଆରେ ଦେଖିଲେ ମାତ୍ର ଅହଙ୍କାର ଗର୍ବ ଆସୁଛି ମୋ ଭିତରେ। ହେଲେ ତୁ ଏମିତି ଶକ୍ତି ଦେ ଯେମିତି ଗର୍ବ ଅହଙ୍କାର ମୁଁ କହୁଛି ମୋ ଜୀବନରେ ଯେମିତି ନ ଆସୁ।
କିଛି ସେରା ତୁ ଭାବିବୁନି।
ଆଉ ମୁଁ ତ ସେଇଥିପାଇଁ ତୋତେ କହୁଛି, ଏଇ ବର୍ଷଟା ମୁଁ କଣ ଭାବିଥିଲି, ଯାହା ହଉ ମୁଁ ଭାବିଥିଲି ବି ଦଣ୍ଡ ଯିଏ ନ ଉଠଉ ବି ମୁଁ ଉଠେଇବି, ହେଲେ ତୁ ତଥାପି ସାହାଯ୍ୟ କଲୁ, ସହଯୋଗ ମତେ ଦେଇନୁ।
ଆରେ ଗଲା ବର୍ଷ ମତେ ପକାଇ ରଖିଥିଲ, କହିଦେଲି ମୁଣ୍ଡେ ଧରିକିନି ଯିବି ଯିବି, ଆଉ ଏ ବର୍ଷ ମତେ ଉଠେଇଲ। ମୋ ଭଉଣୀ ମତେ ଖାସ ଛେକି ରଖୁଛି, ନହେଲେ ମୁଁ ଦଣ୍ଡ ଉଠେଇବା ପୂର୍ବରୁ ଦି ମୁଣ୍ଡ ନେଇଥାନ୍ତି, ତାପରେ ଚିହ୍ନେଇ ଦେଇଥାନ୍ତି ମୁଁ କିଏ।
ତୁ ମୋ ଭାବନାରେ ଥା ମା, ମୁଁ ଚାହୁଁଛି ଯେ ଦଣ୍ଡ ସବୁବେଳେ ପାଇଁ ରହୁ, ଯେତେ ଦିନ ବି ବଞ୍ଚିଛି ଭଲ ମନ୍ଦ ଅଛି ମୁଁ ତୋ ଦଣ୍ଡରେ ଯିବା ପାଇଁ ଚାହୁଁଛି। ହେଲେ ଯୋଉ ଅନ୍ୟାୟ ଅନୀତି ହଉଛି ତୁ ସେ ଅନ୍ୟାୟ ଅନୀତି ତୁ ତ ଦେଖୁଛୁ, ସେଥିପାଇଁ ମନ ଛାଡ଼ି ଯାଉଛି।
ଆରେ ସିଏ ମତେ ଗର୍ବ କରିକିନି ପକେଇ ଦଉଛନ୍ତି ହେଲା। ମୋ ପିଲା ଖାସ ଅନ୍ୟାୟ କରି ଚାଲୁଛି, ତଥାପି ତାକୁ ମୁଁ ଆଗ ଦେଇକିରି ରଖିଛି।
ତୁ ଏଇ ବର୍ଷ ସେଇଭଳିଆ ଗୋଟେ ଭଲ ଲୋକ ଦେ ଯେମିତି ତୋର ଭଲ ଦଣ୍ଡ ହବ, ସବୁଆଡେ ତୋ ନାଁ ରହୁଛି। ତୁ କଣ କରିବୁ ମୁଁ ଜାଣିନି, କିନ୍ତୁ ମୁଁ ସବୁଥିରେ ସହଯୋଗ କରିବା ପାଇଁ ରାଜି ଅଛି। ହଁ।
ମୁଁ ଜଣଙ୍କୁ ଯୋଗେଇ ଦେଇଛି ତମ କତିକି।
ହଁ।
ହେଲା।
ହଁ।
ତାକୁ ହିଁ କେବେ ଛାଡ଼ିବନି।
ଠିକ ଅଛି ମା।
ହେଲା।
ହଁ।
ହଁ।
ମୁଁ ରାଜି। ତୁ ଯଦି ଠିକରେ ରଖିଲୁ ମୁଁ ଯିବି, ନହେଲେ ନାଇଁ। ଦେଖ, ଯେତିକି ଅନ୍ୟାୟ ଅନୀତି ହଉଛି, ମୁଁ ଯିବା ପାଇଁ ଆଉ ଇଣ୍ଟରେଷ୍ଟ ନଉନି।
ଦେଖ। କହିକିରି ଯାଉଛି ଆଉ କହୁଛି।
ହଁ, ତୁ ଯଦି ନ ବୁଝିଲୁ ଏଥର ମୁଁ ଆଉ କିଛି ଯିବିନି କି ମୁଁ ପୁରା ମନରୁ ଭାବି ଦେଇଛି।
ମୋ ଖେଳରେ ଯିଏ ଖିଲାପ କରିବ, ମୋ ଭଉଣୀ କେବେ ଛେକି ପାରିବନି। ମୁଁ ଠିକ ଦେଖେଇଦେବି, ଯୋଉ ଦି ଜଣଙ୍କୁ ନେବି ଦଣ୍ଡ କେମିତି ବୁଲେଇବ ମୋ ବାନା।
ତୁ ସେମିତି ନେନି, ତାକୁ ସେଇଟା ହଇରାଣ କର। ପ୍ରଥମ ଦିନ ମତେ କେତେ ଦୁଃଖ କଷ୍ଟ ଦେଇଛୁ, ତାପରେ ମୁଁ ଆସିଲି ନା ନାଇଁ? ତୋତେ ଡାକିଲା ପରେ ତୁ ଭଲ କରିଛୁ ନା ନାଇଁ କହ? ମୁଁ ଆସିଲି ନା ନାଇଁ? ମୁଁ କୁଆଡେ ଯାଇଛି? ତୋରି ନାଁ ନେଇକିନି ମୁଁ ଆସିଛି। କହ, ମୋ ଦୋକାନ କାହିଁକି ଏତେ ଅସୁବିଧାରେ ଚାଲିଛି କହ, କଣ ହେଇଛି?
ସବୁ ହବ।
ଏବେ ଅସୁବିଧା କଣ ଅଛି କି ଆଉ?
ନା।
ମୁଁ ସେଠି ଚାଲିବି ନା ବାହାରକୁ ଯିବି ହାରି?
ମୋ ସଂକ୍ରାନ୍ତି ପରେ ତୁ ଚାଲିବୁ ଯଦି ତୁ।